ତ ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ ଫାଷ୍ଟ ଲାଇଭ୍ ଲୋନ୍ ନେଇକି ମୋ ଆକାଉଣ୍ଟକୁ ଦେଖେଇବି, ପଇସା ନେଇକି ଦେଖେଇବି। ତାପରେ ଆପଣଙ୍କୁ ବତେଇବି ଯେ ଆପଣ କେମିତି ଏଥିରୁ ଲୋନ୍ ନେବେ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ଦରକାର, କେଉଁମାନେ ନେଇପାରିବେ, ସବୁ ଡିଟେଲରେ କହିବି। ତ ଫାଷ୍ଟ କହିଦେଉଛି, ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ, ଏଠି ମୁଁ ଗୋଟେ 4000 ଟଙ୍କା ଲୋନ୍ ଗୋଟେ ମୋ ଆକାଉଣ୍ଟକୁ ନେଇକି ଦେଖାଉଛି, ଯେତେବେଳେ କି ମୋର କୌଣସି ଲୋନ୍ ଦରକାର ନାହିଁ। ସେଥିପାଇଁ ଖାଲି ଆପଣଙ୍କୁ ଦେଖାଇବା ପାଇଁ, ପ୍ରୁଫ୍ ଦେଖାଇବା ପାଇଁ କେବଳ ମୁଁ ଗୋଟେ ଲୋନ୍ ନେଉଛି ଏମିତି। ମାନେ ବର୍ତ୍ତମାନ ମୋର ଏତେ ପଇସା ଦରକାର ନାହିଁ। ଓକେ, ତ ଏଠି ମୁଁ 4000 ଲୋନ୍ ଉପରେ ସିଲେକ୍ଟ କରୁଛି, କନଫର୍ମ ଉପରେ କ୍ଲିକ୍ କରୁଛି। କନଫର୍ମ ଉପରେ କ୍ଲିକ୍ କଲା ପରେ ସେ ଦେଖେଇବ ଯେ ଆପଣ କେତେ ମାସ ରେ ସୁଝିବା ପାଇଁ ଚାହୁଁଛନ୍ତି, 2 ମାସରେ କି 3 ମାସରେ କି 4 ମାସରେ। ତ ମୁଁ ଏଠି ସେଟ୍ କରିଦେଲି। ସେଟ୍ କଲା ପରେ ଅଲରେଡ଼ି ମୁଁ ଏ ଆକାଉଣ୍ଟ ମାନେ ଆପ୍ଲିକେସନରେ ମୋ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିକି ରଖିଛି, କାହିଁକିନା ପାଖାପାଖି ମୁଁ ଏଥିରେ ପାଖାପାଖି 8ରୁ 9 ଥର ଖଣ୍ଡେ ନେଇଗଲିଣି। କାରଣ ଏଇଟା ଗୋଟେ ଏମର୍ଜେନ୍ସି ଲୋନ୍ ଟାଇପ୍ର, ମାନେ ଯେତେବେଳେ ମୋତେ ସାଙ୍ଗେ ସାଙ୍ଗେ ଦରକାର ହୁଏ, ଏଥିରେ ଗୋଟେ ମିନିଟ୍ରେ ପଇସା ମିଳିଯାଏ। ସବୁଠୁ ମୋତେ ଭଲ ଲାଗେ ସେଇଥିପାଇଁ। ଆଉ ସେଥିପାଇଁ ମୁଁ ଏଇଟା କେବଳ ଏମର୍ଜେନ୍ସି ପାଇଁ ଆପ୍ଲିକେସନଟା ରଖିଛି। ଯେତେବେଳେ ମୋର ଏମର୍ଜେନ୍ସି, ଧରି ନିଅନ୍ତୁ କେଉଁ ଜାଗାକୁ ବୁଲିବାକୁ ଯାଇଛି ବା ତେଲ ସରିଯାଇଛି ବା ମେଡ଼ିକାଲ କେସ୍ ହେଉ ବା କୌଣସି ଆଡ଼ମିସନ୍ କେସ୍ ହେଉ, ସେଇ କେସ୍ରେ ମୁଁ ଆପ୍ଲିକେସନଟାକୁ ବ୍ୟବହାର କରେ। ଓକେ, ତ ଏଠି ମୁଁ କ'ଣ କରିବି ନା କନଫର୍ମ ଉପରେ କ୍ଲିକ୍ କରିଦେବି। କେତେ ଟଙ୍କା ଚାର୍ଜ ଯେଉଁ କଟିବ ଦେଖିପାରୁଥିବେ, ଏଠି ସବୁ ଲିଷ୍ଟ ପଳେଇ ଆସିବ। ଦେନ୍ ଆପଣଙ୍କୁ ନେକ୍ସଟ ମାନେ ଏଇ ମାସରେ ଆପଣ ଲୋନ୍ ନେଲେ, ତା ଏଇ ମାସଟା ଛାଡ଼ିକି ତା ଆର ମାସରେ ଯାଇକି ଆପଣଙ୍କୁ ଲୋନ୍ ଦେବାକୁ ପଡ଼ିବ। ତ ଯେମିତି ମୁଁ କନଫର୍ମ ଉପରେ କ୍ଲିକ୍ କରିବି, ଦେଖିପାରୁଥିବେ ସକ୍ସେସଫୁଲି ଭାବରେ, ଯେହେତୁ ମୁଁ ଅଲରେଡ଼ି ବ୍ୟାଙ୍କ ଲିଙ୍କ୍ ଆଗରୁ କରିଥିଲି, ମୋ ବ୍ୟାଙ୍କ ଆକାଉଣ୍ଟକୁ ଗୋଟେ ମିନିଟ୍ ଭିତରେ ପଇସା ଆସିଗଲା। ତ ବର୍ତ୍ତମାନ କହିଦେବି ଯେ ଆପଣ କେମିତି ଏଇ ଯେଉଁ ଆପ୍ଲିକେସନ୍ କେମିତି ଲୋନ୍ ନେବେ, ସେଇଟା ତ ଜଣେଇବି। କହିଦେଉଛି, ଆପ୍ଲିକେସନ୍ ଗୋଟେ ବଢ଼ିଆ ଜିନିଷ। ଆପଣ ବର୍ତ୍ତମାନ ଯଦି ଅନଲାଇନ୍ରେ କୌଣସି ଜାଗାରେ ଯାଇକି ଲୋନ୍ କରିବେ, ତ ଆପଣଙ୍କୁ କେହି ବି ଲୋନ୍ ଦେବେନି, ଫାଷ୍ଟ କଥା। ଆଉ ଯଦି ବି ଲୋନ୍ ଦେବେ, ସେଥିପାଇଁ ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ନିହାତି ଭାବରେ ବହୁତ ଭଲ ଥିବା ଦରକାର, ନହେଲେ କେହି ବି କୌଣସି ଆପ୍ଲିକେସନ୍ ଦେବେନି। ଅଫଲାଇନ୍ରେ ଗଲେ ବି ସେମ୍, ଆପଣଙ୍କୁ ଅଫଲାଇନ୍ରେ ବି ଲୋନ୍ ମିଳିବା ବହୁତ କଷ୍ଟ ଆପଣ ଯଦି ଇଏ କରିବେ। କିନ୍ତୁ ଇଏ ଗୋଟେ ଆପ୍ଲିକେସନ୍ ସବୁଠୁ ମୁଁ ସେଥିପାଇଁ ରେକମେଣ୍ଡ। ଉପରେ ଦୁଇ ତିନିଟା ଆଗରୁ ବି ଭିଡ଼ିଓ ବନେଇଛି। ଯେଉଁମାନେ ବି ଲୋନ୍ ଖୋଜୁଛନ୍ତି, ଏମର୍ଜେନ୍ସି ଲୋନ୍, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆପଣଙ୍କୁ ଲୋନ୍ ମିଳିଯିବ। ଆଉ ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଯେତେ ଖରାପ ଥିଲେ ବି ଚଳିବ। ମାନେ ଧରିନିଅନ୍ତୁ ଆପଣ କୌଣସି ଫଲ୍ଟ କରିଛନ୍ତି ଆଗରୁ, ସେଠି ବି ଚଳିବ, ଆପଣ ଏଥିରେ ଲୋନ୍ ନେଇପାରିବେ। ଦେନ୍ ଯଦି ଆଗରୁ କେଉଁଠି ବି ଲୋନ୍ ନେଇନାହାନ୍ତି, ସେଇ କେସ୍ରେ ବି ଆପଣ ଏଥିରୁ ଲୋନ୍ ନେଇପାରିବେ। ଏଥିରୁ ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ଲୋନ୍ ନେଇପାରିବେ। ମ୍ୟାରେଜ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ମେଡ଼ିକାଲ ପାଇଁ ନେବା ପାଇଁ ଚାହୁଁଛନ୍ତି, ଏନି କେସ୍ ସବୁଠୁ ବଢ଼ିଆ ଲାଗିଲା। ଏଠି ମାତ୍ର 2 ମିନିଟ୍ ଆଉ କେବଳ ଡକୁମେଣ୍ଟ କେବଳ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦରକାର। ଆଉ ସେଇଟା ବି ଆପଣଙ୍କୁ ବେଶୀ ଝାମେଲା ନାହିଁ। ଜଷ୍ଟ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେବେ, 2-3 ସେକେଣ୍ଡ ଭିତରେ ଆପଣଙ୍କର ସବୁ ରେଡ଼ି ହେଇଯିବ ଆଉ ଆପଣଙ୍କୁ ଲୋନ୍ ଆମାଉଣ୍ଟ ଆପଣଙ୍କୁ ଦେଖାଇଦେବ ଆଉ ଆପଣ ନେଇପାରିବେ। ତ ଆପଣଙ୍କ ସାଥିରେ ବେଶୀ ବକବକ ହେବିନି, ମୋବାଇଲ ସ୍କ୍ରିନ୍କି ନେଇଯିବି ଆଉ ଆପଣଙ୍କୁ ଡିଟେଲରେ ଦେଖେଇଦେବି କେମିତି ଆପଣ 2 ସେକେଣ୍ଡ ଭିତରେ ଆପଣଙ୍କ ଲୋନ୍ ଆମାଉଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ତ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡାଇରେକ୍ଟ ଏଇ ଲୋନ୍ ପାଇଁ ଆବେଦନ କରିପାରିବେ। ଯଦି ଆପ୍ଲାଏ ବେଳେ ମୁଁ ଆପ୍ଲାଏ ଉପରେ ବି ଗୋଟେ ଫୁଲ୍ ଭିଡ଼ିଓ ବନେଇ ଦେଇଛି, ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଡେସ୍କ୍ରିପସନ୍ରେ ବି କେମିତି ଆପଣ ପ୍ରଥମେ ଆପ୍ଲିକେସନକୁ ଇନଷ୍ଟଲ୍ କରିକି କେମିତି ସାଇନ୍ ଅପ୍ କରିବେ, କେମିତି ଆପଣ ଆଧାର କାର୍ଡ଼ ଡିଟେଲ୍ସ ଦେବେ, କ'ଣ କହୁଛନ୍ତି ଡିଟେଲ୍ସ ଦେବେ, କେମିତି ଆପଣ ଆପ୍ଲିକେସନ୍ ଫିଟେଇବେ, ମୁଁ ଅଲରେଡ଼ି ଗୋଟେ ଭଲ ଭିଡ଼ିଓଟେ ବନେଇ ଦେଇଛି। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ଯଦି ଜାଣିପାରୁନାହାନ୍ତି, ଯାଇକି ଚେକ୍ କରିବେ। ନହେଲେ ଯଦି ଜାଣିପାରୁଛନ୍ତି, ନିଜେ କରିପାରିବେ, ତ ବହୁତ ବଢ଼ିଆ କଥା, କିଛି ଆବଶ୍ୟକ ନାହିଁ। ଯେମିତି ଆପଣ ଆଧାର କାର୍ଡ଼ ଦେବେ, ପ୍ୟାନ୍ କାର୍ଡ଼ ଦେବେ, ଆପଣଙ୍କ ଫୋନ୍ ନମ୍ବର ଦେବେ, ମେଲ୍ ଆଇଡ଼ି ଦେବେ, ଦେନ୍ ସବମିଟ୍ କଲା ମାନେ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣ କେତେ ଟଙ୍କା ପାଇବା ପାଇଁ ଯୋଗ୍ୟ ଆପଣଙ୍କୁ ଲୋନ୍ ଆମାଉଣ୍ଟ ଦେଖାଇଦେବ। ଯେମିତିକି ମୋତେ ଷ୍ଟାର୍ଟିଂରୁ 8000 ହିଁ ଦେଖାଇଲା। ଆପଣଙ୍କୁ ହୁଏତ କିଛି ପିଲାଙ୍କୁ 20,000, 30,000, 40,000 ଏମିତି ଅଛି, 50,000 ପର୍ଯ୍ୟନ୍ତ ବି ଦେଖାଉଛି। ଯଦି ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଭଲ ଥିବ, ତ ଆପଣଙ୍କୁ 40-50 ହଜାର ଦେଖାଇବ। ନା ଯଦି ଆପଣ ଷ୍ଟାର୍ଟିଂରୁ କହୁଥିବେ, ମୁଁ କହିଥିଲି ନା, ଏଠି ସମସ୍ତଙ୍କୁ ମିଳିବ ଭାଇ, ଯିଏ ଲୋନ୍ ନେଇଥାଉ ନଥାଉ, ଯାହାର ଲୋନ୍ ଫଲ୍ଟ ପଡ଼ିଥାଉ, ସିଏ ବି ନେଇପାରିବ, କିଛି ଅସୁବିଧା ନାହିଁ। ତ ମୁଁ ତ ଷ୍ଟାର୍ଟିଂରୁ ଆଗରୁ କେବେ ଲୋନ୍ ନେଇନି, ତ ଏଠି ମୋତେ 8000 ଲୋନ୍ ଦେଖାଉଛି। ତ ଅଲରେଡ଼ି ତ ଥରେ ମୁଁ ଲୋନ୍ ନେଇଥିଲି, ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଥିଲି ପୂର୍ବ ଲୋନ୍ଟା, ଆପଣଙ୍କ ଆଗରେ ଆଉ ଥରେ ଦେଖେଇ ଦେଉଛି। ଆପଣଙ୍କୁ ଯେତେବେଳେ ଏମିତି ଲୋନ୍ ଆସିବ, ତ ଆପଣ କେମିତି ଲୋନ୍ ନେବେ। ତ ତା ପୂର୍ବରୁ କେମିତି ଆପଣ ଏଠି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବାକୁ ପଡ଼ିବ। ଆପଣ ଯାଇକି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କଲେ ଆପଣ ଯେଉଁ ଆମାଉଣ୍ଟ ଅଛି, ସେଇଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ତ ବ୍ୟାଙ୍କକୁ ପଇସା ନେବା ଆଗରୁ ପ୍ରଥମେ ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବାକୁ ପଡ଼ିବ, କାରଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କଲା ପରେ ହିଁ ଆପଣଙ୍କ ଆକାଉଣ୍ଟକୁ ଆପଣ ପଇସା ନେଇପାରିବେ, ଲୋନ୍ ପଇସାଟା। ତ ଆପଣ ଏମିତି ହୋମ୍ରେ ଥିବେ, କିନ୍ତୁ ମୁଁ ତ ଏଠି ଲୋନ୍ ନେଇଛି ବୋଲି ମୋର ଟୋଟାଲ୍ ଡ୍ୟୁ ଦେଖୁଛି, କିନ୍ତୁ ଆପଣଙ୍କୁ ଏଠି ଲୋନ୍ ଆମାଉଣ୍ଟ ଦେଖାଇଦେବ 8000, 10,000, 20,000, 50,000, ଯେତିକି ବି ଆପଣଙ୍କୁ ଦେବା ପାଇଁ ଯୋଗ୍ୟ ଆପଣଙ୍କୁ ସେତିକି ଦେଖାଇଦେବ। ଓକେ, ଦେଖିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା ଫାଷ୍ଟ ପ୍ରଥମ କାମ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବେ। ଦେନ୍ ମୁଁ ଆପଣଙ୍କୁ ଆଗକୁ ପ୍ରୋସେସ୍ କହିବି। ଦେନ୍ ଫାଷ୍ଟ ଆପଣ ରିୱାର୍ଡ଼ ଉପରେ କ୍ଲିକ୍ କରିବେ, ସରି, ରିୱାର୍ଡ଼ ନୁହଁ ତ ଯେଉଁ କରେରେ ଆପଣ ଦେଖିପାରୁଥିବେ ଯେଉଁ ମି ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଛି ଫାଇନାନ୍ସିଆଲ୍ ଆକାଉଣ୍ଟ ଅଛି, ଦେଖିପାରୁଥିବେ ସେକେଣ୍ଡ ଅପସନ୍ରେ ଅଛି। ଅଲରେଡ଼ି ମୁଁ ଦେଇସାରିଛି, ତ ଫାଇନାନ୍ସିଆଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଅଛି, ତ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଅଛି, ତ ଏଠି ଆପଣଙ୍କୁ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ସିଲେକ୍ଟ your bank ଅଛି, ସିଲେକ୍ଟ your bank, ଆପଣ ଯେଉଁ ବ୍ୟାଙ୍କରେ ବି ଆପଣଙ୍କର ଖାତା ଅଛି ବା ଯେଉଁ ବ୍ୟାଙ୍କକୁ ଆପଣ ଲୋନ୍ ଆମାଉଣ୍ଟ ପଇସା ନେବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣ ସେଇ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। ଦେନ୍ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ କ୍ଲିକ୍ କରୁଛି। ଦେନ୍ ଏଠି ଏଣ୍ଟର your account number ଉପରେ କ୍ଲିକ୍ କରିବେ। ତ ମୁଁ ଯାହା ବି ମୋର ଆକାଉଣ୍ଟ ନମ୍ବର ମୁଁ ଏଠି ଧରିନିଅନ୍ତୁ, ସରି, ତ ଏଠି ମୁଁ ଦେଖାଇବା ପାଇଁ ଏଠି କେବଳ କିଛି କ୍ଲିକ୍ କରିଦେଉଛି। ଦେନ୍ କ'ଣ କରିବି ନା, ଯେଉଁ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବି, ତ ମୋ ବ୍ୟାଙ୍କ ଆକାଉଣ୍ଟଟା ଏଠି ଅଟୋମେଟିକ୍ ସେଟ୍ ହେଇଯିବ। ଆଉ ଆପଣଙ୍କୁ କିଛି ଦରକାର ନାହିଁ। କିଛି ଜାଗାରେ ଆପଣଙ୍କୁ IFSC code ମାଗିବ। ତ ଯଦି ମାଗୁଛି, ଆପଣ IFSC code ଦେଇଦିଅନ୍ତୁ। ଯଦି ନ ମାଗୁଛି, କିଛି ଆବଶ୍ୟକ ନାହିଁ। ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସବମିଟ୍ ହେଇଯିବ। ତ ମୁଁ କାହିଁକି ସବମିଟ୍ କରୁନି? ଯେହେତୁ ଅଲରେଡ଼ି ମୋର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇକି ଅଛି, ତ ମୋତେ ଆଉ ସବମିଟ୍ କରିବା ଆବଶ୍ୟକ ନାହିଁ। ତ ଯେମିତି ଆପଣଙ୍କର ସବମିଟ୍ ହେଇଯିବ, ତାପରେ ଆପଣ କେମିତି ଲୋନ୍ ନେବେ। ତ ବ୍ୟାଙ୍କ ଆକାଉଣ୍ଟ ତ ଆମେ ଦେଇଦେଲେ। ବର୍ତ୍ତମାନ ଆମେ 1000 ଟଙ୍କା ଯେଉଁ ଲୋନ୍ଟା ନେବା, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କାରଣ କେମିତି ନେବେ, କେତେ ଦିନ ପାଇଁ ନେବେ, କେତେ ଟଙ୍କା କଟୁଛି, ପୁଣି କେମିତି ଲୋନ୍ ଦେବେ। ଆପଣ ଯଦି ଚାହୁଁନାହାନ୍ତି ଲୋନ୍ ଦେବା ପାଇଁ, ତାର ବି ଗୋଟେ ଟ୍ରିକ୍ ଅଛି। ସେଇ ଟ୍ରିକ୍ଟା ବି କ'ଣ, ଆପଣ ଯେତେ ପଇସା ଦେବେ ଲୋନ୍ ବି ଦେବେନି, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ଆପଣ ଖାଲି ବ୍ୟସ୍ତ ହେଇକି ଦେଖ, ମାନେ ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓ ଦେଖନ୍ତୁ। ତ 1000 ଟଙ୍କା ଏଠି ମୋତେ 2 ମାସ ପାଇଁ ଦରକାର। 2 ମାସ ହେଲା ପରେ ଦେଖିପାରୁଥିବେ, ଏଠି ପ୍ରୋସେସିଂ ଫି କେତେ, 70 ଟଙ୍କା କି 60 ଟଙ୍କା କଟିବ। କଟିକି ବାକି ତକ ପଇସା ଆସିବ। ମୁଁ 530 ଲେଖେ ଦୁଇଟା ପେମେଣ୍ଟ ଦେବି। ଆପଣ ଦେଖିପାରୁଥିବେ, ତଳେ ଆସିଲା ହାରି। ଆପଣ ଯେତେ ବି ନେବେ ପଇସା, ତା ଅନୁସାରେ ଆପଣ ଏଠି ଡେଟ୍ ଚୁଜ୍ କରିପାରିବେ ଯେ ମୁଁ 6 ମାସରେ ଦେଇପାରିବି କି 8 ମାସରେ ଦେଇପାରିବି। ଆପଣ ଯେତେବେଳେ ବି କମ୍ଫର୍ଟେବୁଲ୍ ହେବେ, ଆପଣ ଦେବେ। ଦେନ୍ ଏଠି ଆପଣ ଯେଉଁ ସିଲେକ୍ଟ ବ୍ୟାଙ୍କ ଆକାଉଣ୍ଟ କହିଦି, ଆପଣ ପ୍ରଥମେ ତ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିକି ରଖିଦେଇଥିବେ, ମାନେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରି ରଖିଥିବେ। ତ ଏଠି ଆପଣଙ୍କୁ ସେଇ ବ୍ୟାଙ୍କ ଆକାଉଣ୍ଟଟା ପଳେଇ ଆସିବ। ଯେ ଏଇ ବ୍ୟାଙ୍କକୁ ନେବା ପାଇଁ ଚାହୁଁଛନ୍ତି ଟି, ତ ଆପଣ ସେଇ ବ୍ୟାଙ୍କଟା ଦେବା ପାଇଁ ଚାହୁଁଛନ୍ତି ଯଦି, ସେଇ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। ନା ଯଦି ଅଦର ବ୍ୟାଙ୍କରେ କିଛି ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଯେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କ ବି ଆଡ଼୍ କରିପାରିବେ। ଦେନ୍ ଆପଣଙ୍କୁ ଡିଟେଲ୍ସ ଏଠି ଦେଖାଇଦେବ ଯେ ଆପଣଙ୍କର କେତେ ପ୍ରୋସେସିଂ ଚାର୍ଜ କଟିଲା, କ'ଣ ହେଲା, ସବୁ ଡିଟେଲ୍ସ ଦେଇକି ଆପଣ ଟିକେ କିଛି ମୁଣ୍ଡ ଫୁଣ୍ଡ ପୁରାଇବା ନାହିଁ। ଆପଣ ଯେଉଁ ଟିକ୍ ବକ୍ସ ଅଛି ତଳେ, ସେଇଟା ଉପରେ ଟିକ୍ ଉପରେ କ୍ଲିକ୍ କରି ଯେମିତି ସବମିଟ୍ କରିବେ, ତ ସବମିଟ୍ ସକ୍ସେସଫୁଲି ଭାବରେ ହେଇଗଲା। ବର୍ତ୍ତମାନ ଗୋଟେ ସେକେଣ୍ଡ, 2 ସେକେଣ୍ଡ ଭିତରେ ଆପଣଙ୍କର ଯେଉଁ ଲୋନ୍ଟା ସାଙ୍ଗେ ସାଙ୍ଗେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଆଉ ଆପଣ ଯଦି କାହାର କରେଇ ଦେଉଛନ୍ତି, ଦେନ୍ ତାଙ୍କୁ ରିସିପ୍ଟ ବି ଦେଇପାରିବେ। ତ ଏଠି ଦେଖିପାରିବେ, ମୋତେ 1000 ଟଙ୍କା ମୁଁ ଲୋନ୍ ନେଲି, ମୋତେ 1060 ଟଙ୍କା ମାତ୍ର ସୁଝିବାକୁ ପଡ଼ିବ, ଯେଉଁଟାକି ଅଦର ଲୋନ୍ ଆପ୍ଲିକେସନ୍ ଅପେକ୍ଷା ତ ମୋତେ ଭଲ ଲାଗିଲା। ଆଉ ଦେଖିପାରୁଥିବେ, ଅଲରେଡ଼ି କ୍ରେଡ଼ିଟେଡ଼ ହେଇସାରିଲାଣି, ମୋ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟେଡ଼ ହେଇସାରିଲାଣି। ୱିଥ୍ ମୋତେ ନୋଟିଫିକେସନ୍ ବି ଆସିଲାଣି ହେରି। ତ ଦେଖିପାରୁଥିବେ, ଯଦି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଧରିନିଅନ୍ତୁ ଆପଣଙ୍କର ଡେଟ୍ ଆସିଲା ହାରି, ଆପଣ ଡେଟ୍ ବି ଦେଖେଇଦେବ ଆପଣ କେଉଁ ଡେଟ୍ରେ ଆପଣ ନେକ୍ସଟ ଆପଣଙ୍କର ପେମେଣ୍ଟ ଅଛି, ଲୋନ୍ ପେମେଣ୍ଟ ଦେବାର ଅଛି। ତ ସିମ୍ପଲ୍ ଆପଣଙ୍କର ଏଇନା ତ ତଳେ ଲେଖା ହେଇଛି ମେକ୍ ପେମେଣ୍ଟ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିପାରିବେ, ନହେଲେ ଆପଣ ସ୍କେଡ୍ୟୁଲ୍ କରିପାରିବେ। ସବୁ ଡିଟେଲ୍ ଏଠି ଅଛି, ଆପଣଙ୍କୁ କମ୍ଫର୍ଟେବୁଲ୍ ହେବ। ତ ଏଠି ଦେଖିପାରୁଥିବେ, ମୁଁ ସିମ୍ପଲ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବି। ତ ଯେମିତି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବି, ତ ଏଠି ଆପଣଙ୍କୁ ଟୋଟାଲ୍ ଡ୍ୟୁ ଦେଖାଇଦେବ। ତା ସହିତ ଉପରୁ କଟିଯାଇଛି ଟିକେ। ତ ମୁଁ ଏଠି ପ୍ରଥମ କିସ୍ତିରେ ଆପଣଙ୍କୁ ଦେବାକୁ ଚାହିଁବି। ତ ପ୍ରଥମ କିସ୍ତି ଉପରେ କ୍ଲିକ୍ କରିବି, କଣ୍ଟିନ୍ୟୁ। ତ ତଳେ ଅପସନ୍ ଲେଖା ହେଇଛି କଣ୍ଟିନ୍ୟୁ, ତ ସିମ୍ପଲ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ତ ଯେମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଯିବ, ଆପଣ ଯେଉଁଥିରେ ଚାହିଁଲେ ଆପଣ ଦେଇପାରିବେ। ଆପଣ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଆପଣ ଯେଉଁ ଯାହା ବି ଆପଣଙ୍କ ମୋବାଇଲରେ ଅଛି, ନେଟ୍ ବ୍ୟାଙ୍କିଂ ଅଛି, ଆପଣ ତା ମାଧ୍ୟମରେ କଣ୍ଟିନ୍ୟୁ କରିକି ଆରାମରେ ପେମେଣ୍ଟ କରିପାରିବେ। ତ ଏବେ ଆପଣଙ୍କୁ କହିବି ଯେ ଆପଣ ଯଦି ଲୋନ୍ ସୁଝିବା ପାଇଁ ଚାହୁଁନାହାନ୍ତି, ଭାଇ ମୋତେ ଲୋନ୍, ମୁଁ ଚାହୁଁଛି ଲୋନ୍ ନେବି କିନ୍ତୁ ସୁଝିବିନି, ତାର ବି ଟ୍ରିକ୍ ଅଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କହୁଛି। ମାନେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଲୋନ୍ ଏଥର ନେଇଛି, କେବେ ବି ସୁଝିନି, ଗୋଟେ ବି ନିଜ ପଇସାରୁ ସୁଝିନି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣଙ୍କୁ ରେଫରାଲ୍ ଅର୍ନିଂ ଅଛି, ମାନେ ଆପଣ ରେଫର୍ କରିକି ଇନକମ୍ କରିପାରିବେ। ଧରିନିଅନ୍ତୁ ଆପଣ ଜଣକୁ ଛାଡ଼ିଲେ, ଯଦି ସିଏ ଲୋନ୍ ନେଇଗଲା, ତ ଆପଣଙ୍କୁ ଡାଇରେକ୍ଟ 225 ଟଙ୍କା ମିଳିଯିବ। ମାନେ ଧରିନିଅନ୍ତୁ ଯଦି ଆପଣ 10 ଜଣଙ୍କୁ ବି ଲୋନ୍, ଆଜିକାଲି କିଏ ଲୋନ୍ ଚାହୁଁନି? ଯଦି ଆପଣ 10 ଜଣଙ୍କୁ ବି ଲୋନ୍ ଦେଇଦେଲେ, ଆପଣ ଏଠି ହିସାବ କରିପାରୁଥିବେ, ମୁଁ 225 ଲେଖେ ହିସାବ କଲାବେଳକୁ ମୋତେ I think ଲାଗୁଛି 2000 ଖଣ୍ଡେ ସମଥିଙ୍ଗ ହେବ, 2000 ପ୍ଲସ୍ ହେବ। ମାନେ 2000 ଟଙ୍କା ଆପଣ ଡାଇରେକ୍ଟ ପାଇଗଲେ। ଲୋନ୍ ସିଏ ନେବେ, ଲୋନ୍ ସିଏ ଆପ୍ଲାଏ କରିବେ, ତାଙ୍କ ବ୍ୟାଙ୍କକୁ ସିଏ ଲୋନ୍ ନେବେ, କିନ୍ତୁ ଆପଣଙ୍କୁ ଏଠି 225 ଟଙ୍କା ଲେଖାଏଁ ମିଳିବ। ପ୍ଲସ୍ ତାଙ୍କୁ ଯିଏ ବି ଲୋନ୍ ନେବେ, ଭାବନ୍ତୁ କେବଳ ଆପଣଙ୍କର ପ୍ରଫିଟ୍ ହେବ, ତାଙ୍କର ପ୍ରଫିଟ୍ ହେବନି। ଯିଏ ଲୋନ୍ ନେବେ, ସରି, ଯିଏ ଲୋନ୍ ନେବେ ତାଙ୍କୁ ବି ଏଠି ଆପଣଙ୍କୁ 100 ଟଙ୍କା କିମ୍ବା 200 ଟଙ୍କା ମିଳିବ, ଯେଉଁଟାକି ଅଫର୍ ଅପସନ୍ ବା ରିୱାର୍ଡ଼ ଅପସନ୍ରେ ମିଳିଯିବ। ସେ ଯଦି କ୍ଲେମ୍ କରିବା ପାଇଁ ଚାହିଁବେ, କ୍ଲେମ୍ କରିବେ। ଆପଣ ବି ଯଦି ଲୋନ୍ ନେଉଛନ୍ତି, ଆପଣଙ୍କୁ ଯେଉଁ ରିୱାର୍ଡ଼ ଅଛି, ଅଫର୍ ଅପସନ୍, ସେଇଥିରେ ଆପଣଙ୍କୁ 100 କିମ୍ବା 200 ଟଙ୍କା ମିଳିପାରିବ, ଯେଉଁଟାକି ଆପଣ ଲୋନ୍ରୁ ଦେଲାବେଳେ କାଟିପାରିବେ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ।